ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଛୁ ଡ଼ୁବୁରୀ ହାଟ। ସେ ହାଟରେ ପ୍ରାୟତଃ ସବୁ କଥା ମିଳେ। ହାଟକୁ ଚାଲନ୍ତୁ, ଦେଖିବି ସବୁ କଥା। ସାଙ୍ଗମାନେ, ଏପଟେ ହାଣ୍ଡିଆ ହାଟ ଦେଖନ୍ତୁ, ଆଗରେ ଏପଟେ କୁକୁଡ଼ା ହାଟ।
କଣ ଖାଇବ?
ସେଟା ଗଳି ପଡ଼ିଲା ଟେକ ହେଲା, ଏଟା ଛାଡ଼ିଦେ। ଏତେ କୁକୁଡ଼ା ମା, କୁକୁଡ଼ା କକ, ଏଇ କକ। ସାଙ୍ଗମାନେ, ଏଇଟା କୁକୁଡ଼ା ହାଟ ଦେଖନ୍ତୁ, କେତେ କୁକୁଡ଼ା ଭିତରେ। ଏଇଟା ପରିବା ନେଇଯା, ପୋଡ଼ିକି ଦେଇଦେବା।
କୋଉ
ଆଉ କ'ଣ ଦୁଇଟା ଦେଇଦେବା ଦେଖିବା।
ନା ମୁଁ ଥାଉ ପରିବା ପତ୍ର। ଏ କୋବିଟା ଅବସ୍ଥା ନାହିଁ। କଣ ଖାଇବୁ? କଣ ଖାଇବୁ? ଏଟା କିଛି ଖାଇବା ଜିନିଷ ନୁହେଁ, ଏଟା ପରିବା।
ଚାଲୁନ ଏଇପଟକୁ ଯିବା, ତା କାଖେଇକି ଧର, ଏଇପଟକୁ ଯିବା।
କୋଉ ପଟକୁ ଯିବା?
ଚାଲ।
କାକୁଡି ଖାଇ ଜାଣିଛୁ? ଏଟା କଣ? ପୁଟି କାକୁଡି। ଏଟା ବୁଢା ନା ପୁଟି କାକୁଡି?
ଏଟା କ'ଣ? ଏଟା ବିହନଟା ବୋଧେ, ଏଟା ବିହନଟା ନା ବିହନ କାକୁଟା।
ପୁଟି କାକୁଡି ଏଟା, ଏମିତିଆ କାକୁଡି ଏଟା ଗୋଟେ। ଏ କେମିତି ଖାଆନ୍ତି?
ଏଇଟା କିଲୋ କେତେ?
ଏଟା ଗୋଟା 40 କିଲୋ ନୁହଁ।
ଗୋଟା 40। ଏଟା କାକୁଡ଼ି ଭଳିଆ ଲାଗିବ ନା ଏଟା ଆଉ କେମିତି ଲାଗିବ?
କାକୁଡ଼ି ଯୋଉଟା ଖାଉଛ ସେ କହୁନା ଗୋଟେ।
ପୁଟି କାକୁଡ଼ି ଏରା।
ଗୋଟି କାକୁଡ଼ି ଇଏ ଖାଇବ କହିଲ, ମୁଢ଼ି ଚିନି ପକେଇଦବ, ଗୋଳେଇକି ଖାଇବ, ପୁଣି ବଢିଆ ଲାଗିବ।
ଟେଷ୍ଟ ଲାଗିବ।
ନବା କି ଗୋଟେ?
କେମିତି ଖାଆନ୍ତି ମୁଁ ତ ଜାଣିନି ଏଟା।
ଚାଲ ଆସ। ତା ପାଇଁ ଡ୍ରେସ୍ ନବା, ଏଇ ଯୋଉ ପ୍ୟାଣ୍ଟ ଦୁଇଟା ନବା କି? ତା ପାଇଁ ପ୍ୟାଣ୍ଟ ଦୁଇଟା ନବା କି?
ହଉ ଆଣିବା।
କାହାଠୁ? ବାଇଗଣ ନବ? ବାଇଗଣ ଅଛି ବା। ତିଆ ଗୁଣ୍ଡ ତିଆ ମାନୁଆ। ଭେଣ୍ଡି ନବ? ଅଦା ନବ? ଅଦା ଲେମ୍ବୁ ନଉନ? ଲେମ୍ବୁ ନବ?
ସୁନପା କହିଥିଲା ନବ।
ଲେମ୍ବୁ ଆଣୁନ। ଲେମ୍ବୁ କେତେ?
ଚାରିଟା କେତେ?
5ଟା ଦଉନ।
ଚାରିଟାକୁ 20 ଟଙ୍କା।
ଆଉ ଲଙ୍କା?
କଣ ମୁଁ ଚାରିଟାକୁ 5 20 ଟଙ୍କା ଦେଇକି।
ଆଉ ଲଙ୍କା 100 ଦିଅ।
10 ଯୋଉ ସେଇତିକି ଦେଇ ଦିଅନ୍ତୁ 10 ଟଙ୍କା।
ପୋଟଳ କେତେ ଭାଇ?
ନା ପୋଟଳ ଅଛି।
30 20 ଅଧା କିଲୋ 20।
ଦେଶୀ ନୁହଁ ଏଇଟା, ବିଦେଶୀ।
ପୋଟଳ ଅଛି, ପାଚିଗଲାଣି ଘରେ।
ଏଥର
ପୋଟଳ ଭାଇ ଦିଅନି।
ପୋଟଳ ଦିଅ ନା ସେତିକି।
ଏଇଟା କଣ ଭାଇ, ନାଉ?
ନା ଧଣିଆ ଦେବିନି ନା।
ନା। ଚାଲ ଇଆଡ଼େ ଆସ, ଏପଟକୁ ଆସ। ବାଦାମ ନବ?
କାକୁଡି ବା କହିଥିଲା ଦିଅ।
ପୋଡ଼ି ପାଇଁ ଦୁଇଟା କ'ଣ ନେଇଯିବ। ତା
କୋଉଠି କଣ କହିଛି କି ନେବା ପାଇଁ?
କହିନାହିଁ ଯେ, ମୁଁ ତାକୁ ଫୋନ୍ କରିଥିଲି ହାଟକୁ ଆଇଛି ବୋଲି।
ସେ କଣ କହିବ? ମାଛ।
ବେଗ୍ ଗୋଟେ, ଏଇଠି ଗୋଟେ ବେଗ୍ କିଣ।
ଏ ମାଛ ମାଛ ମାଛ।
ଭାଇ, ଗୋଟେ 10 ଟଙ୍କିଆ ବ୍ୟାଗ୍ଟେ ଦେଲ ନା।
ନା ମୁଁ ବ୍ୟାଗ ଦେବି।
ଭଲ ପାଇକି ଆପଣଙ୍କୁ ଦଉଛି ପଇସା, ସିଲେଇ ମଜୁରୀ ଦେବି, ଡବଲଟା ନେବେ।
ଏଇଟା କେତେ?
ପଇସା ନବେ, 30 ହେଉଛି 20।
କେତେ
30 ହେଉଛି, ଆପଣ 20।
ନଉନ? ବ୍ୟାଗଟା ନିଅ, ଏଇଟା ଧରିବ କେମିତି? ଆଉ ଏଇଟା ଗୋଟେ ଭଲ ବ୍ୟାଗ୍ ଦଉନ, ପ୍ରିଣ୍ଟ ବାଲା ବ୍ୟାଗଟା ଦଉନ।
ଏଇଟା ବହୁତ ଦିନ ନେଉନା ଗୋଟେ ତିନିଟା ଅଛି, ନେଇଯା। ଏଇଟା ତମେ ସେ ନେଇଯିବ ଦୁଇଟା। ହଁ, ଅଛି, ନେବ ଯା।
ହେଇରା ହେଇ ବ୍ୟାଗରା କେତେ?
ଏଇଟା
ନା ହେଇଟା ଏଇଟା
ଏଇଟା କମ ଦାମ, ଏଇଟା ନିଅ ଭଲ।
ଏଟା ନା ବ୍ୟାଗଟା ଧର ନା, ଏଇଟା ଝାଡ଼ି ଦିଅ ଟିକେ, ଝାଡ଼ି ଦିଅ ଟିକେ, ଝାଡ଼ି ଦିଅ। ଏଇପଟେ ଡ୍ରେସ୍ ହାଟ, ହେଇପଟକୁ ଆସୁନ ଯିବା। ବ୍ୟାଗଟା ଦିଅ ମୁଁ ଧରେ। ସାଙ୍ଗମାନେ, ଏଇଟା କ'ଣ କହିପାରିବେ କି? ଇଏ ସବୁ ବଟିକା ଯେଉଁଥିରେ କି ହାଣ୍ଡିଆ ତିଆରି ହୁଏ। ବଟିକାଟା ଦେଖନ୍ତୁ, ଟ୍ରାଡ଼ିସନାଲ୍ ବଟିକା। ଦେଶୀ ଶୁଖୁଆ, ଦେଶୀ ଶୁଖୁଆ। ଆଉ ଶୁଖୁଆ ଭାଗ କେତେ? ଶୁଖୁଆ ନେବ କି
ସେ ଦେଶୀ ଶୁଖୁଆ
ନା? ଏଇଟା କାଇ ନେବ? କାଇ ବେଡ଼ା କି ଚେର?
ଏଇ ବାଖର ବଟିକା ବଟିକା ହବ।
ଏଇଥିରେ ବଟିକା ହେଉଛି, ଏଇ ଚେରର ବଟିକା ହେଉଛି।
କେମିତି ବାଟି କରୁଛନ୍ତି?
ଏଇ ଶାଗ ନେବ କି? ଶାଗ, ପାଳଙ୍ଗ ଶାଗ
ଏଇ ଦେଶୀ ମାଛ ଭାଇ, ଦେଶୀ ମାଛ। ଆଜି କି ବାର କଣ? ଆଜି ଗୁରୁବାର
କିଲୋ କେତେ ଟଙ୍କା ପଚାରୁନ?
ନେଇଥାନ୍ତି।
କିଲୋ କେତେ କିଲୋ?
ସୁବିଧା।
ନା ଏଇପଟେ ଆସୁନ। ମାଗୁର, ଜିଅନ୍ତା ମାଗୁର ବା।
ହୁଁ।
ଚାଲ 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 ଚାଲ, ତ ନବନି ଏଟା କାଇଁ ଛିଡ଼ା ହେଇଛ?
ବିହନ ମାରିବ ମୁଚାଏ। ଏଇରେ ମା,
ଏଇଟା ଦେଶୀ ମାଛ ଏଇଟା।
ଏରା ବଜାର ଆଗରେ ବାଗ।
ଏଇପଟେ ଆସ, ଏଇପଟେ ପଳେଇବା।
ଏଇ ଦେଖ, ଏଇଟା ଚାଇନା କହୁଛି।
ନବ କି ଚାଇନାକୁ?
ଚାଇନା କହି।
ଏଇଟା ନବ କି? ଏଇଟା କୋଚିଆ ନବ?
ଏଇରେ
କୋଚିଆ କେତେ ଭାଇ?
ଭାଇ, 180 ନବ ଯଦି 170 ନିଅ।
ନବା କି ଏଥିରେ ଗୋଟେ? ଏଇଟା କେମିତି କରନ୍ତି, ଖାଆନ୍ତି?
ତା ଚମଡ଼ାଟାକୁ ଛାଲି ଦିଅନ୍ତି, ତାପରେ ପିସ୍ ପିସ୍
ଛାଲିଦବ, ଛାଲିଦବ।
ମା ସାପ ଲୋ ମା, ସାପ ଦେଖେ,
ତାପରେ ଭାଜି ଦଉ। ଯେମିତି ଖାଆନ୍ତିଆ କଥା ସେମିତି ଖାଇବ, ଯେମିତି ମାଛ ଭାଜୁଛ। ଆଉ
ୟାର ତ ଗୋଟେ ହାଡ଼ ଆଉ।
ଏ ସାପ ଭଳିଆ ଦଉଛି। ଏଇଟା କେମିତି ଆକ୍ଚୁଆଲି ଖାଆନ୍ତି ମଉସା କହିଲ?
ଚମଡ଼ା ଇଏ କାଟି ଛାଲିଦବ, ବାହାରିଯିବ। ତାପରେ
ଏଇଟା ଅଧ କିଲୋ କେତେଟା ଉଠିବ?
ଅଧ କିଲୋ ତିନିଟା 600 ନେଇଗଲେ 6 ଟଙ୍କା।
ମୋ ଝିଅକୁ ଟିକେ ଦେଖେଇଲ, ମୋ ଝିଅକୁ ଟିକେ ହାପାଟା ଦେଖେଇଲ।
ନବ କି ଏଥିରେ ଗୋଟେ?
ଗୋଟିଏ ନେଇକି କଣ କରିବ? ବୋହୂ କିନ୍ତୁ ଏରା ଖାଇ ଜାଣିନାହାନ୍ତି, ବୋହୂ ଖାଲି ଗେରେ ଗେରେ ହେବେ।
ନବ ତ ଗୋଟେ ଖାଇବ, ଗୋଟେ ଖାଇଲା ଭଳିଆ ଲାଗିବ।
ଗୋଟେ ଖାଇଲେ ଖାଇଲା ଭଳିଆ ଲାଗିବ।
କିଲୋ ଅଧ କିଲୋ ଖାଇଲା ଭଳିଆ ଲାଗିବ। ଜିରା, ଅଦା, ରସୁଣ ବାଟଣ ଦେଇକି ପୁରା ତମ ଛୁଙ୍କଟା ଦେଇ ଦିଆଯିବ।
ନବା ନବା, 250 ଖଣ୍ଡ ନବା।
ତମେ ତାକୁ କରିବ ନା ନବ ଯେ ତାକୁ ଛାଲି ପାରିବ ନା ତମେ?
ଏଇଟା କରିବା
ମୋ ବାପା ଯେମିତି ଛାଲନ୍ତି ଏରା ଜାଣନ୍ତି।
ପିଟିକି ମାରିଦବ, ଇଏ କରିକି ଏଇ ବେକ
କେମିତି? ଏଇଟା ଛାଲିବ କହିଲେ? ଏଇଟା କଣ୍ଟା ମାରିକି ଛାଲ
ବ୍ଲେଡ ମାରିକି ଛାଡ଼ିବ,
କଣ୍ଟା ଫଣ୍ଟା କିଛି ନାହିଁ।
କିଛି ନାହିଁ, ଗୋଟେ କଣ୍ଟା ପକା
ବ୍ଲେଡ ମାରି।
ନା, ଏଟା କରିପାରିବା ନା? ଏଇଟା ଖାଲିଟା
ସେଇ କଥା ତମେ କରି ଜାଣିନ ଏରାକ।
ପିଟିକି ମାରିଦବ, ମାରିଦେଇକି ଇଏ ଚିରିଦବ, ଚିରି ଦେଇକି ବେକ କତିରୁ ଛଡ଼େଇକି ଟାଣିଦବ, ବାହାରିଯିବ।
ଏଇଟା କୋଚିଆ ନା?
ଆଉ କ'ଣ କହୁଛ କି? ଆଉ ଏ ହାଣ୍ଡିରେ ହାଣ୍ଡି ହେଇଗଲାଣି, 3-4 ହଜାର ଟଙ୍କା ବିକ୍ରି ହେଲାଣି। ତୁମେ ଆଉ କ'ଣ?
ଏଇଟା ମଉସା କୋଉଠୁ ଧରୁଛ?
ଇଏ ଭଦ୍ରକ ମାଛ
ଏ ଚାଷ କରାହଉଛି ନା ଏଇଟା ସେମିତି ଧରା ହଉଛି?
ଧରା ହେଇକି ଆସୁଛନ୍ତି।
ହେଇ, ସେ କହିଲାଣି କଣ ଚାଷ, ମୁଁ ଜାଣି ଯାଉଛି ଚାଷ।
ଏତେ ନଖା ଯୋଉ ଧରୁଛ ମାନେ।
8 ଦିନ ପା ଧରା ହଉଛି।
ଓ, 8 ଦିନ ଧରିକି ପୁଣି ଏଠିକି ଆଣିକି ଆଉଛ?
8 ଦିନ ଧରା ହଉଛନ୍ତି।
ଆରେ, ଏତେ ଲେଖା ପାଉଛ ନା କ'ଣ ଏକା ଚାଲ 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 ଚାଲ, ତାକୁ ଧର। ଏଇଟା ମଉସା କରିପାରିବୁନୁ, ଏଇଟା ନବୁନୁ। ଚାଲ ଚାଲ।
ଏଇପଟେ ଯିବା।
ସେଇବାଟ ଅଛି ବାଟ।
ଏରେ ଭାଇ, ଇଏ ଜାଣିନାହାନ୍ତି ଏରା କେମିତି କରି ଜାଣିନାହାନ୍ତି।
ଏଇଟା ତୋଡ଼ିଗରା କ'ଣ ଛାଲୁଛନ୍ତି କି? ଚାଲ ଚାଲ ଚାଲ।
ଏରେ ଛାଲ ବି ପଡେ ବା।
ଛାଲିବାକୁ ପଡ଼ିବ, କିଛି ନାହିଁ, ଛାଲିଦେବା ଗଳା କତିରେ ଏକାଥରେ।
ଇଏ ଜାଣିନାହାନ୍ତି ଏରା କରି।
କାଟି କୁଟାକି ଦବ ନା ମଉସା କଣ ଛାଲିକି?
ଛାଲିକି ତାରେ ନେଇଯିବୁ। ରକ୍ତ ମାଂସଟା କିନ୍ତୁ ଖାଇଲେ ଥଣ୍ଡା ଜର ହବ।
ହ୍ୟାଲୋ।
ତା କି ପତ୍ର?
କୁନ୍ଦୁରି ନବ? କୁନ୍ଦୁରି। ତାକୁ ଧରିଥିବ, ତାକୁ ଛାଡ଼ିବନି। ଶୁଖୁଆ ଶୁଖୁଆ ସେପଟେ ପାଲ ହାଟଟା ସେଇପଟେ। ଏଇପଟେ ଆଡ଼େ ଯିବା କି? ଏଇପଟେ, ଇଆଡ଼େ ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲେ।
ସେ କା ଭୋକ କଲାଣି।
କ'ଣ କରିବା? ତା କାଖ।
ଖାଇ ଆ ଧନ କାଖ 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 ମା।
ଆମେ ବା ବେପାରୀ ଅଲଗା, ଆମେ ଅଲଗା, ଆମେ ବେପାରୀ ଆମେ
ସାପ ହେଇଠି ଅଛି, ଯିଏ କହୁଛି ସାପ ଆଣିବ ଚାଲ।
ସାପ ନବା? ସାପ
ଭଣ୍ଡା ହେଇଠି କିଣିଦେଲେ କଣ କିଣିବ?
ସାପଟା ସାପ। ଚାଲ, ଦିଟା ପରିବା ନବା ପା। ବାଇଗଣ ଫାଇଗଣ ଦିଟା ନେଇଯିବା।
ବାଇଗଣ
ଲଙ୍କା କାକୁଡ଼ି ଦିଟା ନବା। କାକୁଡ଼ି ଦିଟା ନବାନି?
ଆମର ଦିଟା କାକୁଡି ନବା।
ଏକାଥରକେ 2 କିଲୋ ନେଇଯିବା ଆଉ।
ହେରା ନେନେ ଭାରି ତିନି ଚାରି ଖଣ୍ଡେ ପନ୍ଥିନୀରେ ଅଲଗା ଅଲଗା ନେଇଚାଲ।
କାକୁଡ଼ି ନେଇଯିବା 2 କିଲୋ। ତମ ସୁନା ଦୁଇଟା ନବ, ପଇସା ତା କତିରୁ ଆଣିବ।
ହୁଁ।
ସପୁରୀ ନବ କି? ବାଇଗଣ ନଉନ, ବାଇଗଣ।
ବାଇଗଣ ଭାଇ କେତେ? 30 ଟଙ୍କା। ହେଇଠି ବିକୁଛନ୍ତି 20 ଟଙ୍କା, ଆପଣଙ୍କୁ ତମର 30 ଟଙ୍କା।
ଆଣୁନ ଏଠୁ ପୁର ଅଧ କିଲୋ ପୁର।
ନା ମୋ ହେଠୁ ନବା।
କୋଉଠି ଗଲେ? ଆଖୁ ରସ ଟିକେ ପିଇଦିଅ। ଆଖୁ ରସ, ଆଖୁ ରସ ପିଅ, ଭଲ, ପେଟ ସଫା ହବ। ଆମ୍ବ ନବ କି? ଆଖୁ ରସ ପିଇବ ନା? ଆଁ, ହଁ, ଗେଲି ନ ପିଇବ?
ନା ମ।
ଏପଟେ ପଳେଇ ଆସ, ଏପଟେ ଏପଟେ ପଳେଇ। ପ୍ୟାଣ୍ଟ ନବ କି? ପ୍ୟାଣ୍ଟ,
ସାଇଜ ହବ ନା ନାଇଁ, ନହେଲେ ହେଇଯିବ।
ପ୍ୟାଣ୍ଟ ନବ? ଆଁ, ଚାଲ ନବନି। କାକୁଡ଼ି ଦେଖ।
ଭାଇ, ବାଇଗଣ କେତେ? ବାଇଗଣ କେତେ?
କାଗଡ଼ା ତେଲ ନବ କି? ତେଲ କ'ଣ ଦରକାର ହବ
ହଁ, ନେନେ ହୁଅନ୍ତା, ମୋ ବୋଉ ନବ ତା ପାଦରେ ସେ କାଗଡ଼ା ଦେଲେ।
କି? ତେଲ ଏଇଠୁ ନଉନ।
ସେଗୁଡ଼ା କଣ କି?
ସାବୁନ, ମଣ୍ଡା ସାବୁନ।
ଏଟା କି ସାବୁନ?
ଏଇଟା ହାତ ତିଆରି। କାଗଡ଼ା ତେଲ ନବ ପା, ଶହ କେତେ ଟଙ୍କା ପଚାରୁନ।
ତେଲ ଶହ କେତେ ଟଙ୍କା?
କାଗଡ଼ା ତେଲ କେତେ? କାଗଡ଼ା ତେଲ ଶହ କେତେ?
30।
ଜାଗା ଅଛି ନା ଦବା ପାଇଁ? ଜାଗା ଅଛି ନା?
ମାନେ କୋଉଥିରେ ଦବ? କୋଉଥିରେ ଏଥିରେ ନେଉନ? 100 100 ଦଉନ, 100 ଦିଅ, 100 ଦିଅ
ନେଇଯାଇଥିବା ଘର ପାଇଁକା ଭଲ।
ଲେମ୍ବୁ ᱢᱮᱱᱛᱮ ᱠᱟᱞᱮ ᱟᱹᱜᱩ
ଏଇଟା ପିଓର ଅରିଜିନାଲ ତେଲ ତ?
ᱡᱩᱣᱟᱹ ᱠᱚᱛᱨᱟ ᱱᱟ ᱱᱚᱯᱟ
ମାଉସୀ, 100 ଦିଅ। ଏଇଟା କି ସାବୁନ କହିଲେ? ବାସନ ମଜା ସାବୁନ।
ହଁ।
ଏରା କ'ଣ ସାବୁନ? ଏରା ଡୁପ୍ଲିକେଟ୍ ସାବୁନ ଭଳିଆ ଦଉଛି। 100 100 କେତେ? ବୋତଲଟା 5 ଟଙ୍କା ଜରିରେ ଦେଇଦେଉନ, ଆମେ ନେଇଯିବୁ। ଆଉ ବୋତଲଟା 5 ଟଙ୍କା ଦେଇକି ନେବୁ ନା ଗୋଟେ କ'ଣ କହୁଛ? କେତେ ଟଙ୍କା ଗୋଟେ ନେବ ବୋତଲଟା କୁହ। ଜରି ଢଳିଯିବ ଯେମିତି ବାନ୍ଧିକି ଭଲକି ଦେବ ନା ଢଳିଯିବ ନା। ବୋତଲଟା 5 ଟଙ୍କା ଦେଇକି ନେବ? ଆମ ଘରେ ବୋତଲ ଗଦା ହେଇଛି।
ଆମର ଥଣ୍ଡା ପାଣି ଫାଣି ସବୁ ବିକୁଛୁ ଆମ ଦୋକାନରେ। ବୋତଲ ସବୁ ବିକ୍ରି କରିଦଉଛୁ ବସ୍ତା ବସ୍ତା।
ହଁ ମାଉସୀ, ତମେ ଯାହେତୁ ନା, ତମେ ଯାହାତୁ ଗୋଟେଇକି ଆଣିଛ ମାନେ ତମେ ଦବ, ଆଉ କହିନା କ'ଣ ଅଛି?
ଆମ ଦୋକାନରେ ଥଣ୍ଡା ବୋତଲ ଏଇଟା ସବୁ କେତେ ପଡୁଛି।
ଏଇଟା କ'ଣ କି? ଖଜିର, ଖଜିର ନବ? ରବର ଅଛି ନା ମାଉସୀ? କେଉଁଟା ପାଗଡ଼ା ତେଲ ଆମେ ଚିହ୍ନି ପାଇନେ ସିନା। ଆଉ ଏଇଟା
ଶୁଙ୍ଘିଲେ ସିନା।
ସେଇଟା ପାଗଡ଼ା, ଏଇଟା ପାଗଡ଼ା ତେଲ ଆଉ ସେଇଟା?
ଟୁଲ ତେଲ। ଏଇଟା କରଞ୍ଜ ତେଲ, ସେଟା ବଡ଼ ଉନା ପଡ଼ିବ ସେଇ ତେଲ। ନାଇଁ, ପାଗଳା ତେଲ ପୁରା ପିଓର।
ସେଇଟା 100। ଯିବା ଗଲି ନା
ଫେରେଇ ଦେବି।
ବୋଲ କାଖେଇମି, କୁଆଡ଼େ ଯିବା?
ହେଇ ବୋଉ କହୁଛି କରଞ୍ଜ ତେଲ ଆଣିଥା, ପାଗଳା ତେଲ ଟା ଆଣିନଥାନ୍ତା। ସେ ଭୋକ କଲାଣି ତାକୁ, ସେ କାନ୍ଦିଲାଣି।
ଏକରୁ ଯିବା, ସାପ ଦେଖିବା। ସାପ ନେଇ ଆସିବା କି ଘରକୁ? ସାପ ଆଣିବା କି? ଚାଲ ଯିବା, ସାପ ଆଣିବା। ଚାଲ ଯିବା, ସାପ ଆଣିବା। ସାପ ଆଣିବା, ଖାଇବା ନା ସାପ ଆଣିକି ହେଲେ ନା? ସାପ ଖାଇପାରିବା ନା ସାପ? ଏଇଠି ସାପ ଅଛି, ଚାଲେ, ସାପ ଅଛି ଏଇଠି।
ବାବୁ ତ
ଏଇ ଦେଖ ସାପ।
ହଉ, ଅଧ କିଲୋ ଦିଅ। ନାଇଁ, ଅଧେ ଦିଅ।
ଏଇଠି ନବା।
100 ଟଙ୍କାରେ ନେଇଯାଅ, ସୁବିଧା ହବ।
ମଉସା, ଆମକୁ 2ଟା ଦିଅନି।
ନଉନା 2ଟା ଶାଢ଼ୀ 3ଟା।
ଏ ମୋ ଝିଅ ଛାଡ଼ୁନି, କହୁଛି ସାପ ନବ ସେ ଘରକୁ। ଦେଖ ଦେଖ, ସାପ ଅଛି, ଦେଖ ସାପ, ସାପ ଦେଖିନି ସାପ, ଏଇ ଦେଖ ସାପ। ଛିଡ଼ାଅ ଛିଡ଼ାଅ ଛିଡ଼ାଅ, ଛିଡ଼ା ହେଇକି ଦେଖ। ମଉସା, କିଲୋ କେତେ? ମଉସା, କିଲୋ କେତେ?
80 100।
80 100 ମାନେ 180, 80 100 କହୁଛ ତ। 250 ଦଉନ। ମା, ସାପ କାଇଁ? ସାପ ସାପ। ମଉସା, ଦବ ନାଇଁ? ଦଉନ।
250 ଦିଅ, ଦୁଇଟା ଦିଅ, ଯେତିକି ହବ। ଦେଖିଲ ମା, ହାପା ହାପା ଦେଖ।
ସେମାନେ କାମୁଡ଼ିବେ ନାହିଁ।
ନା ମ।
ହଉ ମଉସା, ତମର ଯେତିକି ଉଠିବ ତମେ ସେତିକି ଦବ ନା ଅଧିକ ଦେଇଦେବ କି?
ନହେଲେ ଯାହାର ଅବସ୍ଥା ଥିବ, ମୁଁ ବର୍ତ୍ତମାନ ପକା କମ୍ପ୍ୟୁଟରରେ ମୁଁ ଓଜନ ତା ଶୁଖୁଆ ମୁଁ
ମଉସା, ତମେ ଗୋଟେ କମ୍ପ୍ୟୁଟର କଣ୍ଟା ଆଣୁନ ଯଦି ଏତେ କମ୍ପ୍ଲେନ୍ ଆଉଛି।
ନାଇଁ, କମ୍ପ୍ଲେନ୍ ନାହିଁ। ଏଇଠି ମୁଁ ଓଜନ କରିଦେବି ତା ଶୁଖୁଆ, ସେ ଦେବ ନାହିଁ।
ହଉ ହେଲା ତମର।
ଦେବ ନାହିଁ ଆହୁରି, ମାନେ ମୁଁ 200 ଦେଲା ମାନେ ଆହୁରି 25 ଗ୍ରାମ ପଳେଇବ, ବୁଝିଲୁ?
ମା, ହାପା କାହିଁ? ତା ଭିତରେ ସାପ ଅଛି। କ'ଣ ଅଛି ଲୋ ସାପ? ସାଙ୍ଗମାନେ, ହାଟ ବୁଲି ବୁଲି ପୁରା ବୋର୍ ହେଇଗଲୁଣି। ବର୍ତ୍ତମାନ ଭାବୁଛି ଘରକୁ ପଳେଇମି ବୁଲିକି, ଆଉ ବାଟରେ କେଉଁଠି ଖାଇଦେବୁ, ଖାଇଦେଇକି ତାପରେ ଯିବୁ। ଆଉ ବାଇଗଣ ଦୁଇଟା ପୁରଉନ
ବାଇଗଣ।
ଏଇପଟେ ମା, ଏଇପଟେ, ଇଆଡ଼େ ଇଆଡ଼େ ଯିବା।
ପୋଟଳ କ'ଣ?
ତେଲଟା ରିଟର୍ଣ୍ଣ କରିକି ଆଣିଲ ନା? ଦେଲା କେତେ ଟଙ୍କା ତାର ଅଛ?
40 ଟଙ୍କା।
ଆଉ 10 ଟଙ୍କା ନେଲା ନା କମେଇକି ଦେଲା? ଦେ ମା, ମାଛ ଧରିଥାଏ ମୁଁ ହାପାଟାକୁ ଦେ, ହାପାଟା ଧରିଥାଏ ମୁଁ। ଛାଡ଼େ ଛାଡ଼େ, ମୁଁ ହାପାଟା ଧରିଥାଏ।
ମାଂସ ପାଖରେ।
ଚାଲ, ହାପାଟା ଧରିଥାଏ। ଭାଇ ଦେଖ, କ୍ୟାମେରାର ମାମା ଦଉଛି।
ଏଇ କାକୁଡ଼ି ନେଇଯିବ।
କିଲୋ କେତେ? ନା ନା, ଏଟା ଭଲ ନାହିଁ, ଏଟା ଖରାପ ହେଇଯାଇଛି। ନା ନା, ଏଟା ଭଲ ନାହିଁ। ଚାଲୁନା।
ଏ କାକୁଡ଼ି କେତେ?
ନଉନ, ଏଇଟା ପୁରଉନ ଏଇଟା।
30 ଟଙ୍କା ଦେଖନି କେଡ଼ିକି
ଆଉ କ'ଣ ତମକୁ ଦେଇଦିବାର କ'ଣ 10 ଟଙ୍କାରେ? ହେଇଲୋ ମା, କ'ଣ ନବ?
ନେବୁ ନା
ଧନ, ଘରକୁ ପଳେଇବା।
ନାଇଁ। କଣ ପଳେଇବା? କାକୁଡ଼ି ନେଇଥାନ୍ତା ବା ଝିଅ କହିଥିଲା।
ତମେ ନେଇପାରିବନି।
କଣ ମୁଁ ନେଇପାରିବି ନାହିଁ? ତମେ ପଳେଇ ଆସୁଛ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ହାଟ ସରିଯାଇଛି। ବର୍ତ୍ତମାନ ପାଇଁ ଯାଉଛୁ ଆମେ ଖାଇମୁ, କେଉଁ ହୋଟେଲ ଦେଖିକି ଖାଇବୁ ଆଉ।